କଙ୍କଡ଼ାହାଡ଼ ସେବା ସମବାୟ ସମିତି ତରଫରୁ ଆଜି ଆମର ଦୁଇଟି ପଞ୍ଚାୟତକୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଆଜି ମଣ୍ଡି ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର କେରଜୁଳି ପଞ୍ଚାୟତର ସରପଞ୍ଚ ରାଜବାବୁ ଏବଂ କଙ୍କଡ଼ାହାଡ଼ ପଞ୍ଚାୟତର ସରପଞ୍ଚ ଅନୁସୂୟା ମ୍ୟାଡ଼ାମ, ଆମର ଭାଇସ୍ ଚେୟାରମ୍ୟାନ୍ ଦୀପା ମ୍ୟାଡ଼ାମ ଏବଂ ପଞ୍ଚାୟତର ଏଇ ସେବା ସମବାୟ ସମିତିର ସୋସାଇଟି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଶାଳ ମହୋଦୟ, ସେକ୍ରେଟାରୀ ବିନୋଦ ବାବୁ, ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁଗଣ ଏବଂ ଚାଷୀ ବନ୍ଧୁଗଣ, ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 23,000 କୁଇଣ୍ଟାଲ ଆମର ସରକାର ଟାର୍ଗେଟ୍ ଦେଇଛନ୍ତି। ଆମର ଯେଉଁ ସେବା ସମବାୟ ସମିତି କଙ୍କଡ଼ାହାଡ଼ର ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, 23,000 କୁଇଣ୍ଟାଲ ଆମର ଧାନ ଯିବ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧାନ ମଣ୍ଡିର ଉଦ୍ଘାଟନ, ସୁରୁଖୁରୁରେ ସୁସ୍ଥ ବାତାବରଣ ଏବଂ ସମସ୍ତଙ୍କର ସହଯୋଗ, ଚାଷୀଙ୍କ ସହଯୋଗରେ କେମିତି ଧାନ ଯିବ ଏବଂ ସବୁ ଚାଷୀଙ୍କର ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି କେମିତି ସବୁ ଚାଷୀଙ୍କର ଧାନ ଯିବ, ଯେମିତି ଡିଲିଟ୍ ହେବନି ଟୁକୁନ ଅନୁରୋଧ, ସେଥିପାଇଁ ସମସ୍ତେ ସତର୍କ ହେବେ ଏବଂ ଚାଷୀ ଭାଇମାନେ ଯେମିତି ସହଯୋଗ କରିବେ, ସୋସାଇଟିକି ସହଯୋଗ କରିବେ, ଯେମିତି ସମସ୍ତଙ୍କର ଧାନ ମଣ୍ଡିରେ ଯିବ, ସେଥିପାଇଁ ସମସ୍ତେ ସତର୍କ, ସଜାଗ ଏବଂ ଡିସିପ୍ଲିନ୍ ରଖିବେ। ତା ସହିତ କାର୍ଯ୍ୟକ୍ରମକୁ ସହଯୋଗ କରିବେ। ଆଜି ଦୁଇଟି ଗାଡ଼ି ଆମର ଯିବ। ଆଜି ଆମର ଧାନ ମଣ୍ଡି ପ୍ରଥମ ଆରମ୍ଭରେ ସମସ୍ତଙ୍କର ସହଯୋଗ ହେଲେ ତାହେଲେ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲେଇ ପାରିବା ଏବଂ ତା ସହିତ ଶାନ୍ତି ଶୃଙ୍ଖଳାରେ ସବୁତକ ଧାନ ଯିବ।
କଙ୍କଡ଼ାହାଡ଼ ସମବାୟ ପ୍ରାଥମିକ କୃଷି ସମିତିର ଆଜି କଙ୍କଡ଼ାହାଡ଼ଠାରେ ଉଦ୍ଘାଟନ ହୋଇଯାଇଛି। ମୁଁ ସମବାୟ ସମିତିର ସଭାପତି ଏବଂ ସେକ୍ରେଟାରୀଙ୍କୁ ଅନୁରୋଧ କରିବି କେମିତି ଶାନ୍ତି ଶୃଙ୍ଖଳା ସହିତ ଧାନ ବିକ୍ରି ହେବ ଏବଂ ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ୍ ହେଇଛି ସେମାନଙ୍କ ଖାତାକୁ କେମିତି ଠିକ୍ ଟାଇମ୍ରେ ପଇସା ଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଧାନ ସମସ୍ତଙ୍କର ଯାଇପାରିବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ସମସ୍ତଙ୍କର ସେଥିପାଇଁ ସହଯୋଗ ଦରକାର। କିଛି ଯେମିତି ଗଣ୍ଡଗୋଳ ନ ହେବ, ଶାନ୍ତି ଶୃଙ୍ଖଳା ସହିତ କେମିତି ଧାନ ଯାଇପାରିବ ସେଥିପ୍ରତି ଧ୍ୟାନ ଦେବେ। ଧନ୍ୟବାଦ।
ପଞ୍ଚାୟତ ନେଇକରି ଆମେ ଧାନ ମଣ୍ଡି କରିଛୁ। ଆମ ସୋସାଇଟି ଦୁଇଟି ପଞ୍ଚାୟତ। ଆମର ପ୍ରଥମ କରି ଦୁଇଟି ଗାଡ଼ି ଧାନ ଲୋଡ଼ ହେବ। ଏ ବର୍ଷ ଫାଷ୍ଟ ଖେପରେ ଆଇଛି 23,000 କୁଇଣ୍ଟାଲ। ସେକେଣ୍ଡ ଖେପ ଆମେ ଆହୁରି ଧାନ ବ୍ୟବସ୍ଥା ନେବା ପାଇଁ ବ୍ୟବସ୍ଥା କରିବୁ। ଚାଷୀ ଭାଇମାନେ କିଛି ସୁବିଧାରେ ପାଇବେ, ଧାନ ବିକ୍ରି କରିବେ, ତା ପାଇଁ ବ୍ୟବସ୍ଥା କରୁଛୁ। ତା ପାଇଁ ପାଣି, ପାଲ, ଲାଇଟ୍ ବ୍ୟବସ୍ଥା ସବୁ ହେଇଛି। ତା ପାଇଁ ଚାଷୀ ଭାଇମାନେ କିଛି ଅସୁବିଧା ପାଇବେ ନାହିଁ। ହେଲା ସୁବିଧା ହେବନି, ତା ପାଇଁ ଆମେ ପାଲ ଫାଲ ବ୍ୟବସ୍ଥା ସବୁ କରିଛୁ, ପାଣି ବ୍ୟବସ୍ଥା କରିଛୁ, ଲାଇଟ୍ ବ୍ୟବସ୍ଥା କରିଛୁ। ଚାଷୀ ଭାଇମାନେ କୌଣସି ଅବସ୍ଥା ହେବେନି। ଚାଷୀ କୌଣସି ପ୍ରକାର ଅସୁବିଧା ପାଇବେ ନାହିଁ। ଟୁକୁନ ଡିଲେଟ୍ ନ ହେବା ପାଇଁ ଆମେ ଉପାୟ କରୁଛୁ।
ଆଜି ଯେଉଁ କଙ୍କଡ଼ାହାଡ଼ ସମବାୟ ସମିତିରେ କଙ୍କଡ଼ାହାଡ଼ ପଞ୍ଚାୟତ ଆଉ ଏବଂ କେରଜୁଳି ପଞ୍ଚାୟତକୁ ନେଇନା ଆଜି ଧାନ ମଣ୍ଡି ଥିଲା। ଆଜି ଏଠି ମଧ୍ୟ ଆମର ଧାନ ମଣ୍ଡିରେ ଆଜି ଶୁଭ ଉଦ୍ଘାଟନ ହେଇଛି। ସେଇ ଶୁଭ ଉଦ୍ଘାଟନରେ ଆମର ଏକ୍ସ ଚେୟାରମ୍ୟାନ୍ କାର୍ତ୍ତିକ ବାବୁ, ଭାଇସ୍ ଚେୟାରମ୍ୟାନ୍ ଦୀପା ମ୍ୟାଡ଼ାମ୍ ଏବଂ କଙ୍କଡ଼ାହାଡ଼ ସରପଞ୍ଚ ସମେତ ଏ ସମବାୟ ସମିତିର ସଭାପତି ତଥା ସମସ୍ତ ଚାଷୀ ଥାଇକିନା ଆଜି ଉଦ୍ଘାଟନ ହେଇଛି। ଏଇ ଦୁଇଟି ପଞ୍ଚାୟତ ପାଇଁ 23,000 କୁଇଣ୍ଟାଲ ଧାନ ବିକ୍ରି କରିବା ନିଷ୍ପତ୍ତି ହେଇଛି। ତେଣୁ ଆଜି ପ୍ରଥମ ଦିନ, ଆଜି ପ୍ରଥମ ଦିନରେ ପାଖାପାଖି ଦୁଇଟି ଗାଡ଼ି ଯିବ। ତେଣୁ ସମସ୍ତ ଚାଷୀ କେମିତି ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆମର ସମବାୟ ସମିତିର ସମସ୍ତ ସଭ୍ୟ ସଭ୍ୟା ଏବଂ ସେକ୍ରେଟାରୀ, ସଭାପତି ସମସ୍ତେ ତାକୁ ସହଯୋଗ କରିବେ, ସୁରୁଖୁରୁରେ ଧାନ ବିକ୍ରି କରିବେ, ଯେମିତି ସମସ୍ତ ଚାଷୀ ତାଙ୍କର ସମସ୍ତ ଧାନ ବିକ୍ରି କରିବେ, କେହି ହଇରାଣ ନ ହେବେ। ସେଥିପ୍ରତି ଆମେ ସରପଞ୍ଚ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପଦାଧିକାରୀ ସମସ୍ତେ ତାକୁ ଧ୍ୟାନ ଦେବୁ, ସୁରୁଖୁରୁରେ ଧାନ ବିକ୍ରି କରିବେ। ଧନ୍ୟବାଦ।